କେନ୍ଦ୍ରରେ ମୋଦି ସରକାରଙ୍କର ଏକଛତ୍ରବାଦ ନୀତି ଏବଂ ଦିଲ୍ଲୀ ପୁଲିସର ଅଖିଳ ଭାରତ କଂଗ୍ରେସ କମିଟିର କାର୍ଯ୍ୟାଳୟରେ ଦମନଲୀଳା ତଥା ସୋନିଆ ଗାନ୍ଧୀଙ୍କ ଓ ରାହୁଲ ଗାନ୍ଧୀଙ୍କୁ ମିଥ୍ୟା ମାମଲାରେ ଫସାଇବା ପ୍ରତିବାଦରେ କଂଗ୍ରେସ କର୍ମୀମାନଙ୍କର ବ୍ଲକ ପରିସରରେ ଗଣବିକ୍ଷୋଭ। ଯଶିପୁର ବ୍ଲକ ପରିସରରେ ଜାତୀୟ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗଣବିକ୍ଷୋଭ କରାଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ କେନ୍ଦ୍ରରେ ମୋଦି ସରକାରଙ୍କର ଏକଛତ୍ରବାଦ ନୀତି ଓ ଦିଲ୍ଲୀ ପୋଲିସର ଅଖିଳ ଭାରତୀୟ କଂଗ୍ରେସ କମିଟିର କାର୍ଯ୍ୟାଳୟରେ ଦମନଲୀଳା ତଥା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ମିଥ୍ୟା ମାମଲାରେ ଫସାଇବାର ପ୍ରତିବାଦରେ କଂଗ୍ରେସର କର୍ମୀମାନେ ବ୍ଲକ ଅଫିସ ସମ୍ମୁଖରେ ଗଣଧାରଣା ଦେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯଶିପୁର ବିଡିଓ ହୃଦାନନ୍ଦ ଅଢ଼ାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଂଗ୍ରେସ କମିଟିର କର୍ମୀମାନଙ୍କର କହିବା କଥା, ସରକାର ଯଦି ତାଙ୍କ ମାମଲା ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗକୁ ଗଣ ଆନ୍ଦୋଳନ ତୀବ୍ରତର ହେବ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଚିତ୍ତରଞ୍ଜନ ବେହେରା, ଜିଲ୍ଲା ସଭା ଉପସଭାପତି ପ୍ରକାଶ ମହାନ୍ତି, ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ ନାୟକ, ବ୍ଲକ ଉପସଭାପତି ନବୀନ ବାରିକ, ଯୁବ କଂଗ୍ରେସ ସଭାପତି ରଜତ ବାରିକ, ସାଧାରଣ ସମ୍ପାଦକ ବ୍ଲକ କଂଗ୍ରେସ କମିଟି ଚିତ୍ତ ମହାନ୍ତ, ବରିଷ୍ଠ କଂଗ୍ରେସ ନେତା ଅକ୍ଷୟ କୁମାର ମହାନ୍ତ, ମୌଦି ଗ୍ରାମ ପଞ୍ଚାୟତ ସଭାପତି ହେମନ୍ତ ମହାନ୍ତ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରି।
ଆପଣଙ୍କ ପରିଚୟଟା?
ଚିତ୍ତରଞ୍ଜନ ବେହେରା, ବ୍ଲକ କଂଗ୍ରେସ ସଭାପତି।
ଆଜି ଯେଉଁ ଧାରଣା ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆପଣମାନେ ସମସ୍ତେ ଜାଣିଥିବେ ଯେ କେନ୍ଦ୍ରରେ ବିଜେପି ସରକାର ଏକଛତ୍ରବାଦ ନୀତି ଅବଲମ୍ବନ କରୁଛି, ଅଗଣତାନ୍ତ୍ରିକ ଭାବରେ ଶାସନ ଚଳେଇଛି। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟାଳୟରେ ପ୍ରବେଶ କରି ଲାଠିଚାର୍ଜ କରିବା, ବିଭିନ୍ନ ପ୍ରକାର ଜିନିଷ ଭଙ୍ଗାରୁଜା କରିବା, କଂଗ୍ରେସ ନେତାମାନଙ୍କୁ ଶାସନରେ ଥାଇକିରି ସେମାନଙ୍କୁ ଦମନଲୀଳା କରିବା, ତାଙ୍କର ସ୍ୱରକୁ ଚାପି ଦେବା ପାଇଁ ଯେଉଁ ବିଭିନ୍ନ ପ୍ରକାର ସେମାନେ ଦମନଲୀଳା ଚଳେଇଛନ୍ତି କେନ୍ଦ୍ର ବିଜେପି ସରକାର, ମୋଦି ସରକାର, ତାକୁ ଆମେ ଘୋର ନିନ୍ଦା କରୁଛୁ। ତାର ପ୍ରତିବାଦ ସ୍ୱରୂପ ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆଜି ବିକ୍ଷୋଭ କରାଯାଉଛି ଏବଂ ତାରି ଜରିଆରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆଉ ସ୍ମାରକପତ୍ର ମଧ୍ୟ ବଣ୍ଟନ କରାଯାଉଛି। ଯଦି କଂଗ୍ରେସ ନେତୃମଣ୍ଡଳୀମାନଙ୍କ ଯେଭଳି ହଇରାଣ କରୁଛେ, ହଇରାଣ କରିବାର ବନ୍ଦ ନ କରାଯାଏ, ତାହେଲେ ପୁଣି ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇକରି ଦୃଢ଼ ପ୍ରତିବାଦ କରାଯିବ। ଏଇଟା କଂଗ୍ରେସ ଦଳର ନିଷ୍ପତ୍ତି।
ମୟୁରଭଞ୍ଜ bureau chief.